କଟକ ବନଖଣ୍ଡ ବୈର ରେଞ୍ଜ ଫରେଷ୍ଟ ଅଧୀନ ଗଡ଼ମଧୁପୁର ଫରେଷ୍ଟ ଏବଂ ଜେନାପୁର ପୋଲିସ ମିଳିତ ବାରମଣ ମୌଜା ଝୋଟମୁଣ୍ଡା ପାହାଡ଼ ଉପରେ ଅତର୍କିତ ଚଢ଼ାଉ କରାଯାଇ ଗୋଟିଏ ପୋକ୍ଲିନ ମେସିନ୍, ହିଟାଚି ଏବଂ ଟୋପି ମସଲା ଜବତ କରିଛି। ଏହି ଖଣି ପ୍ରଶାସନ ପକ୍ଷରୁ କାହାରିକୁ ଲିଜ ସୂତ୍ରରେ ଦିଆଯାଇ ନାହିଁ। ଦୀର୍ଘ ଦିନ ହେବ ବେଆଇନ ଭାବରେ ସ୍ଥାନୀୟ ଅଞ୍ଚଳର କିଛି ପଥର ମାଫିଆ ଏହି ଖଣିକୁ ବେଆଇନ ଭାବରେ ଲୁଟ୍ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା କରାଯାଉଛି। କୌଣସି ସୂତ୍ରରୁ ଖବର ପାଇ ଏହି ବେଆଇନ ଖଣି ଉପରେ ଚଢ଼ାଉ କରି ଗୋଟିଏ ପୋକ୍ଲିନ ମେସିନ୍ ସହିତ ବ୍ଲାଷ୍ଟିଂରେ ବ୍ୟବହୃତ ବିସ୍ଫୋରକ ଜବତ ହୋଇଛି। ତେବେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ପଥର ମାଫିଆମାନେ ଦୌଡ଼ି ପଳାଇବାକୁ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉ ପୈର ରେଞ୍ଜର ହିମାଂଶୁ ଶେଖର ପୃଷ୍ଟି, ଟମକା ରେଞ୍ଜର ଶଶିକାନ୍ତ ବେହେରା, ବୈର ରେଞ୍ଜର ମାଣିକ ମୁଣ୍ଡା, ଗଡ଼ମଧୁପୁର ଫରେଷ୍ଟ MD Sakir Hussain, Jenapur police କର୍ମଚାରୀ ପ୍ରମୁଖ ଏହି ଚଢ଼ାଉରେ ସାମିଲ ରହିଥିଲେ। ଜବତ ମେସିନ୍ର ମାଲିକଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରହିଛି। ଏମିତି ଚଢ଼ାଉ ଆଗକୁ ଜୋରଦାର କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାଜପୁର ଜିଲ୍ଲା ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।